ଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ। ଏକ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆମ ଦେଶରେ ପ୍ରଚଳନ ହେଲା ଆମ ଦେଶର ସମ୍ବିଧାନ, ଯେଉଁ ସମ୍ବିଧାନର ଧାରା 324 ଅନୁସାରେ, ପ୍ରତି 324 ଅନୁସାରେ ନିର୍ବାଚନ ମାଧ୍ୟମରେ ପ୍ରାୟ ପ୍ରତି 5 ବର୍ଷରେ ଥରେ ଆମ ଦେଶରେ ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ଆରମ୍ଭ ହେଲା ଗଣତନ୍ତ୍ରର ଶାସନ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ନିମନ୍ତେ ଏକ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ମାଧ୍ୟମରେ ଦେଶର ପ୍ରାୟ 90 କୋଟି ମତଦାତା ଆଜି ନିଜର ମତଦାନ ପ୍ରଦାନ କରି ଭାରତ ପାଇଛି ସାରା ବିଶ୍ୱରେ ଏକ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତା। ମାନନୀୟ ବିଚାରକ ମଣ୍ଡଳୀ, ତେବେ ଆଜି ପ୍ରସଙ୍ଗ ଉଠୁଛି ଯେ ଭାରତରେ କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇଛି କି? ଏହାର ଉତ୍ତରରେ ମୁଁ କେବଳ ଏତିକି କହିବି ଯେ ନା, ଆଜି ପର୍ଯ୍ୟନ୍ତ ଭାରତରେ କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇପାରିଲା ନାହିଁ। ଏହାର କାରଣ ହେଉଛି, କାରଣ ସାରା ବିଶ୍ୱରେ 42ତମ ତ୍ରୁଟିପୂର୍ଣ୍ଣ ଗଣତନ୍ତ୍ର ଭାବରେ ଆମ ଭାରତ ପାଇଛି ମାନ୍ୟତା। ଏହା ବାଦ ଯେଉଁ ଗଣତନ୍ତ୍ର ଲୋକମାନଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିପାରୁନାହିଁ, ଯେଉଁ ଦେଶର ଗଣତନ୍ତ୍ର ଲୋକମାନଙ୍କର ସମସ୍ୟା ଠାରୁ ବହୁତ ଦୂରରେ, ଯେଉଁ ଦେଶର ଗଣତନ୍ତ୍ର ନଗଡ଼ା ଓ ଦାନମାଝିକୁ ନ୍ୟାୟ ଦେଇପାରୁନାହିଁ, ସେଠି ଆମେ କିପରି କହିଦେଇପାରିବା ଯେ ଭାରତର ଗଣତନ୍ତ୍ର ସଫଳ ହୋଇଯାଇଛି ବୋଲି? ଆମ ଦେଶରେ ଜାତି, ଧର୍ମ, ବର୍ଣ୍ଣ ଓ ଭାଷା ନିର୍ବିଶେଷରେ ପ୍ରାୟ 130 କୋଟି ଲୋକ ବସବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 40 ଭାଗ ଲୋକଙ୍କର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ବିକାଶ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ଆଜି ବି ଦେଶରେ 27 ଭାଗ ଲୋକ ନିରକ୍ଷର ଏବଂ 30 ଭାଗ ଲୋକ ବେକାରୀ ଅଟନ୍ତି। ଏହା ବାଦ ଦେଶରେ ପ୍ରାୟ 54 କୋଟି ଯୁବଗୋଷ୍ଠୀଙ୍କ ମଧ୍ୟରୁ ପ୍ରାୟ 42 ଭାଗ ହେଉଛନ୍ତି ଗରିବୀ। ଏହାପରେ ଆପଣ କହିଦେଇପାରିବେ ଯେ ଭାରତରେ କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇଯାଇଛି ବୋଲି? ଦେଶର ବିରାଟ ପ୍ରତିବନ୍ଧକ ହେଉଛି ଦୁର୍ନୀତି, ଦାରିଦ୍ର୍ୟ ଓ ବେକାରୀ, ଯାହା ଆଜି ଆମ ଗଣତନ୍ତ୍ରକୁ ଏକ ପ୍ରକାର ପଙ୍ଗୁ କରିଦେଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମତରେ ଗଣତନ୍ତ୍ର ସେତେବେଳେ ସଫଳ ହୋଇଛି ବୋଲି ଆମେ କହିପାରିବା ଯେ ଯେତେବେଳେ ରାତି ଅଧରେ ଗୋଟିଏ ନାରୀଟିଏ ସୁରକ୍ଷିତରେ ରାଜରାସ୍ତାରେ ନିର୍ଭୟରେ ଯାତ୍ରା କରିପାରିବ। ବାସ୍ତବରେ ଆଜି କ'ଣ ନାରୀଟିଏ ନିର୍ଭୟରେ ଯାତ୍ରା କରିପାରୁଛି? ଏହା ବାଦ ଆମ ଦେଶ ସାରା ବିଶ୍ୱରେ ସମସ୍ତ ରାଷ୍ଟ୍ରମାନଙ୍କ ଠାରୁ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଦୂରରେ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଯେଉଁ ଗଣତନ୍ତ୍ର ଲୋକମାନଙ୍କୁ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଭଳି ମୌଳିକ ସୁବିଧା ସୁଯୋଗ ଯୋଗାଇ ପାରିଲା ନାହିଁ, ସେ ସ୍ଥଳରେ ଆମେ କିପରି କହିଦେଇପାରିବା ଯେ କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇଯାଇଛି ବୋଲି? ଯେଉଁଠି ଯିବାକୁ ଭଲ ରାସ୍ତାଟା ନାହିଁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଦୁଇ ବେଳା ଠିକ୍ ସେ ଖାଇବାକୁ ପାଆନ୍ତି ନାହିଁ, ଏମିତି ଅନେକ ଲୋକଙ୍କର ରାତି କଟେ ବସଷ୍ଟାଣ୍ଡ ବା ରେଲୱେ ଷ୍ଟେସନର ପ୍ଲାଟଫର୍ମରେ, ସେଠି ଆମେ କିପରି କହିଦେଇପାରିବା ଯେ ବାସ୍ତବରେ ଭାରତରେ କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇଯାଇଛି ବୋଲି? ଏହା ବାଦ ଭାରତର ବିରାଟ ପ୍ରତିବନ୍ଧକ ହେଉଛି ଦୁର୍ନୀତି, କାରଣ ଦୁର୍ନୀତି କ୍ଷେତ୍ରରେ ଭାରତ 177ତମ ସ୍ଥାନରେ ଅଛି, ଯାହା ଆମ ଦେଶର ଏକ ବିରାଟ ସମସ୍ୟା। ଏହାକୁ ଛାଡ଼ିଦେଲେ ଆମ ଦେଶର ରାଜନୈତିକ ନେତାମାନେ ମଧ୍ୟ ଅପରାଧର ପୃଷ୍ଠଭୂମିରୁ ମୁକ୍ତ ନୁହନ୍ତି, କାରଣ 2014ର ସାଧାରଣ ନିର୍ବାଚନରେ ପ୍ରାୟ 158 ଜଣ ସାଂସଦ ଏବଂ ବିଧାୟକ ଅପରାଧମୂଳକ ମାମଲାରେ ଅନ୍ତର୍ଭୁକ୍ତ ଅଟନ୍ତି। ଅନ୍ୟ ଭାଷାରେ କହିବାକୁ ଗଲେ, ସ୍ୱାଧୀନତାକୁ ବା ଗଣତନ୍ତ୍ରକୁ ସଫଳ କରୁଥିବା ବିଭିନ୍ନ ଉପାଦାନକୁ ଆମେ ପ୍ରୟୋଗ କରିବା ଉଚିତ। ଏଥିପାଇଁ ଏକ ଦେଶ ଏବଂ ଏକ ନିର୍ବାଚନ ହେବା ଦରକାର। ଫଳରେ ଯେଉଁ ଅର୍ଥ ନିର୍ବାଚନରେ ଖର୍ଚ୍ଚ ହେଉଛି, ତାହାକୁ ବିନିଯୋଗ, ତାହାକୁ କମ୍ କରାଯାଇପାରିବ। ପରିଶେଷରେ କେବଳ ଏତିକି କହିବି ଯେ ଯେଉଁ ମହାମନୀଷୀମାନେ ପଣ୍ଡିତ ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ ଏବଂ ସୁଭାଷ ବୋଷଙ୍କର ଆନ୍ଦୋଳନରେ ବା ନେତୃତ୍ୱରେ ଆମେ ଯେଉଁ କଷ୍ଟଲବ୍ଧ ଗଣତନ୍ତ୍ର ପ୍ରାପ୍ତ କରିଛେ, ତାହା ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିଲା ନାହିଁ। ଶେଷରେ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।